ଘଞ୍ଚ ଜଙ୍ଗଲଟିଏ। ଜଙ୍ଗଲରେ ଥାଏ ପୋଖରୀଟିଏ। ପୋଖରୀ ପାଖରେ ଛୋଟିଆ ଗୁମ୍ଫାଟିଏ ଥାଏ। ସେହି ଗୁମ୍ଫାରେ ରହୁଥାଏ ବିଲୁଆଟିଏ। କଇଁଚଟିଏ ସେଇ ପୋଖରୀ ପାଣିରେ ରହୁଥାଏ। ପ୍ରତିଦିନ ବିଲୁଆ ଆଉ କଇଁଚର ଭେଟ ହୁଏ। ଏମିତି ଭେଟ ହେଉ ହେଉ ଧୀରେ ଧୀରେ ଦୁହେଁ ଘନିଷ୍ଠ ବନ୍ଧୁ ହୋଇଗଲେ। ସେମାନେ ଏକାଠି ଖେଳିବା, ବୁଲିବା, ଖାଇବା ସବୁ ଏକାଠି କରୁଥିଲେ। ଆଉ ଖାଇସାରି ସନ୍ଧ୍ୟାରେ ସେମାନେ ଏକାଠି ମଧ୍ୟ ଖେଳୁଥିଲେ। ସେମାନେ ପରସ୍ପରର ସମ୍ପର୍କରେ ବହୁତ ଖୁସି ଥିଲେ। ଦିନେ କଇଁଛ ଆଉ ବିଲୁଆ ପୋଖରୀ ନିକଟରେ ବୁଲୁଥିଲେ, କଥାବାର୍ତ୍ତା ହେଉଥିଲେ। ଠିକ୍ ଏତିକି ସମୟରେ କୌଣସି ଏକ ସ୍ଥାନରୁ ଭୋକିଲା ଚିତାଟିଏ ଆସିଲା। ଚିତାକୁ ଦେଖି କଇଁଛ ଆଉ ବିଲୁଆ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲେ। ବିଲୁଆ ତ କ୍ଷିପ୍ର ଗତିରେ ଦୌଡ଼ି ପଳାଇଲା, କିନ୍ତୁ କଇଁଚର ତ ମନ୍ଥର ଗତି। ସେ ଧୀରେ ଧୀରେ ଯାଇ ଯାଇ ପୋଖରୀ ନିକଟରେ ପହଞ୍ଚି ପାରିଲା ନାହିଁ। ତେଣୁ ସେ ଚିତା ଦ୍ୱାରା ଧରା ପଡ଼ିଗଲା। ତାପରେ ସେ ଚିତାଟି ତାର ପାଦରେ କଇଁଚକୁ ଚାପି ଧରି ଗଛ ତଳେ ବସି ରହିଲା। ସେ ନିଜର ତୀକ୍ଷ୍ଣ ଦାନ୍ତରେ ସେଇ ଯେଉଁ କଇଁଚର ଉପର ଖଣ୍ଡକୁ ଖଣ୍ଡ ଖଣ୍ଡ କରିବାକୁ ଲାଗିଲା, କିନ୍ତୁ କଇଁଚର କିଛି ହେଲା ନାହିଁ। ତାର ଖୋଳପା ବହୁତ ଟାଣ ଥିଲା। ଯେତେବେଳେ ସେ କଇଁଚକୁ ଖାଇବାକୁ ଚାହିଁଲା, ଖାଇପାରିଲା ନାହିଁ। ଏମିତିରେ ବି ସେ ଉଠାଉ ଉଠାଉ କଇଁଚଟି ଖସି ପଡ଼ୁଥାଏ, କାରଣ ସେ ତାର ଶରୀରକୁ ତାର ପୁରା ଖୋଳପା ଭିତରେ ଲୁଚାଇ ରଖିଦେଇଥିଲା। ଚିତାଟି ଏପରି କରି କରି ଥକି ପଡ଼ିଲା, କିନ୍ତୁ କଇଁଚର କିଛି କରିପାରିଲା ନାହିଁ। ବିଲୁଆ କିଛି ଦୂରରୁ ଥାଇ ଏଇସବୁ ଦୃଶ୍ୟ ଦେଖୁଥିଲା। ବିଲୁଆର ନିଜ ସାଙ୍ଗକୁ ସାହାଯ୍ୟ କରିବା ପାଇଁ ଏକ କୌଶଳ ବିଷୟରେ ଚିନ୍ତା କଲା। ତେଣୁ ସେ ଗୁମ୍ଫାରୁ ବାହାରି ଆସିଲା। ସେ ଭଦ୍ର ଭାବରେ କହିଲା, ସାର୍, ମୁଁ ଆପଣଙ୍କୁ କହୁଛି ଏଇ କଇଁଚର ଖୋଳପାଟି କିପରି ଭାଙ୍ଗିଯିବ। ମୋ ବୁଦ୍ଧିରେ ଆପଣ କାମ କଲେ ଆପଣ ସହଜରେ କଇଁଚଟିକୁ ଖାଇପାରିବେ। ଚିତା କହିଲା, ଠିକ୍ ଅଛି, ମୋତେ ରାସ୍ତା ଦେଖାଅ, ମୁଁ କ'ଣ କରିବି? ଚତୁର ବିଲୁଆ କହିଲା, ଆପଣ ଗୋଟିଏ କାମ କରନ୍ତୁ ସାର୍, ଏହାକୁ ପାଣିରେ ଫିଙ୍ଗି ଦିଅନ୍ତୁ, କାରଣ ଏହାର କଠିନ ଖୋଳପା ପାଣିରେ ପଡ଼ିଲେ ନରମ ହୋଇଯିବ ଆଉ ଆପଣ ତାକୁ ସହଜରେ ଖାଇପାରିବେ। ଚିତା କହିଲା, ଆରେ ଇଏ ତ ବଢ଼ିଆ ଉପାୟ, ସେତେବେଳୁ ମୋ ମନରେ ପଶୁନଥିଲା। ଚିତା ସଙ୍ଗେ ସଙ୍ଗେ କଇଁଚକୁ ପାଣି ଭିତରକୁ ଫିଙ୍ଗିଦେଲା। ଥରେ ପୋଖରୀ ମଝିରେ କଇଁଛ ପଡ଼ିଛି ମାନେ ସେ ବିପଦରୁ ଦୂରେଇ ଗଲା, ଚଟ୍ ମାରି ଭିତରକୁ ପଳାଇଗଲା। ଏହିପରି ଭାବରେ ବିଲୁଆ ନିଜ ସାଙ୍ଗର ଜୀବନ ରକ୍ଷା କଲା। ଚିତା ସେଠାରୁ ମୁହଁ ଶୁଖାଇ ପଳାଇଗଲା। ତେଣୁ ବିପଦ ବେଳର ବନ୍ଧୁ ହିଁ ପ୍ରକୃତରେ ଜଣେ ବନ୍ଧୁ ହୋଇଥାଏ। ଏହା ଆମେ ଏହି କଇଁଛ ଆଉ ବିଲୁଆ ଗପରୁ ଶିକ୍ଷା ପାଇଥାଉ।